ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ। ରାଜ୍ୟ ବାହାରୁ ଆସୁଥିବା ଶ୍ରମିକଙ୍କ ଉଦ୍ଦେଶ୍ୟରେ କିଛି ଏଭଳି ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। କ୍ୱାରେଣ୍ଟିନ୍ କେନ୍ଦ୍ରରୁ ବାରମ୍ବାର ବିଶୃଙ୍ଖଳାର ଚିତ୍ର ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର।
ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। କ୍ୱାରେଣ୍ଟିନ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କିଛି ଏଭଳି ମର୍ମରେ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଜର ପକାନ୍ତୁ କ'ଣ ଲେଖିଛନ୍ତି ନବୀନ। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆମାନେ ନିଜ ତଥା ନିଜ ପରିବାରର ଜୀବନ ସୁରକ୍ଷା ପାଇଁ କ୍ୱାରେଣ୍ଟିନ୍ରେ ରହିବା ସହ ସରକାରଙ୍କ ସମସ୍ତ ନିୟମ କଡ଼ାକଡ଼ି ପାଳନ କରନ୍ତୁ। ଏହାର ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏହି ଟ୍ୱିଟ୍ କେଉଁ ପରିପ୍ରେକ୍ଷୀରେ କରାଯାଇଛି, ହୁଏତ ତାହା କାହାକୁ ଆଉ ଅଜଣା ନାହିଁ। କାରଣ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଶ୍ରମିକଙ୍କ ବିଶୃଙ୍ଖଳାର କାହାଣୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ଏହି ବିଶୃଙ୍ଖଳା ଓଡ଼ିଶା ପାଇଁ ଏବେ ବଡ଼ ଆହ୍ୱାନ ହୋଇ ସାମ୍ନାକୁ ଆସିଛି। ଆପଣଙ୍କ ସାମ୍ନାରେ ଶ୍ରମିକଙ୍କ ବିଶୃଙ୍ଖଳାର ଦୁଇଟି ଚିତ୍ର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟରୁ ପ୍ରାୟ 150 ଶ୍ରମିକ ଫେରାର ହେବା ଘଟଣା ସମସ୍ତଙ୍କୁ ବିବ୍ରତ କରିଛି। କିଛି କ୍ୱାରେଣ୍ଟିନ୍ କେନ୍ଦ୍ରକୁ ଫେରିଛନ୍ତି, ଆଉ କିଛି ଶ୍ରମିକଙ୍କୁ ଏବେ ବି ଅପେକ୍ଷା କରାଯାଇଛି। ଭଦ୍ରକ ଭାତପଡ଼ା କ୍ୱାରେଣ୍ଟିନ୍ ସେଣ୍ଟରରେ ସଙ୍ଗରୋଧରେ ଥିବା କିଛି ଶ୍ରମିକ ଟିକଟକ୍ ଭିଡିଓ ସୁଟିଂ କରିଛନ୍ତି, ଯାହାର ଚିତ୍ର ଏବେ ଭାଇରାଲ ହେଉଛି। ସୁରତରୁ ଫେରିଥିବା ଏହି ଶ୍ରମିକଙ୍କ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଛି। ସୁରତ ଫେରନ୍ତାଙ୍କ ଏହି ଦୁଇଟି କାହାଣୀଠୁ ବଳି ଯାଇଥିଲା ଗଞ୍ଜାମ ଶତ୍ରୁସୋଲ କ୍ୱାରେଣ୍ଟିନ୍ କେନ୍ଦ୍ରର ଦୃଶ୍ୟ। ସଙ୍ଗରୋଧ ଗୃହରେ ଖାଇବା ଫିଙ୍ଗିଦେଲେ ପ୍ରବାସୀ ଶ୍ରମିକ, କାରଣ ଭାତ ଡାଲମା ଏହି ଶ୍ରମିକମାନଙ୍କୁ ରୁଚି ନଥିଲା।
ଥୋଇକି ଆସ, ଥୋଇକି ଆସ। କିଏ ଗୋଟେ ଖାଉନ, କିଏ ଖାଉନ, କିଏ ଖାଉନ। 12ଟା ହେଲାଣି, ଦିନ 12ଟା ହେଲାଣି, ତମେ ଖାଇବାକୁ ଦେଇଛ।
ମହାମାରୀର ମୁକାବିଲା ପାଇଁ ଯେତେବେଳେ ରାଜ୍ୟ ସରକାର ଦିନରାତି ଏକ କରିଦେଇଛନ୍ତି, ସେତେବେଳେ ସୁରତ ଫେରନ୍ତା କିଛି ପ୍ରବାସୀ ଶ୍ରମିକ ଖାଇବା ଫିଙ୍ଗି ଦେଇଛନ୍ତି। ରବିବାରରେ ଭାତ ଡାଲମା ଦିଆଯାଇଥିଲା ବୋଲି ଖାଇଲେ ନାହିଁ, ଅସନ୍ତୋଷ ପ୍ରକାଶ କରି ଥାଳି ବାହାରେ ଫିଙ୍ଗିଦେଲେ।
ଗୋରୁ ନା ଗାଈ ଖାଇବ ଇଏ?
ପ୍ରବାସୀ ଶ୍ରମିକଙ୍କ ଏହି କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ବର୍ତ୍ତମାନ ଓଡ଼ିଶା ଭଲ ସ୍ଥିତିରେ ଅଛି। ଏଥିପାଇଁ ଲକ୍ଷ ଲକ୍ଷ ଲୋକ ଦିନରାତି ନିରନ୍ତର କାର୍ଯ୍ୟ କରୁଛନ୍ତି। ବହୁ ଓଡ଼ିଆ ନିଜ କର୍ମରୁ ଉର୍ଦ୍ଧ୍ୱକୁ ଯାଇ ତ୍ୟାଗ ମନୋଭାବ ନେଇ ଏହି ଅଦ୍ଭୁତପୂର୍ଣ୍ଣ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଯେଉଁମାନେ ଓଡ଼ିଶା ଫେରୁଛନ୍ତି, ସେମାନେ ମଧ୍ୟ ସେହି ତ୍ୟାଗ ସହ ନିଜ ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ବ୍ୟୁରୋ ଇନପୁଟ ସହ ପୋଲସରାରୁ ଅତ୍ରି ପଟ୍ଟନାୟକ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହେଲାଣି, ଦିନ 12ଟା ହେଲାଣି।